ଚଳିତ ଖରିଫରେ ଧାନ କିଣାରେ ସରକାରଙ୍କୁ ଅସହଯୋଗ କରିବେ ମିଲର୍। 6 ଦଫା ଦାବି ନେଇ ଓଡ଼ିଶା ମିଲର୍ ଆସୋସିଏସନ୍ ସାମ୍ବାଦିକ ସମ୍ମିଳନୀ କରିଛି। ମିଲରଙ୍କ ସମସ୍ତ ବକେୟା ପଇସା ପ୍ରଦାନ, ଧାନ କଷ୍ଟମ ନେଇ ମିଲରଙ୍କ ସହିତ ଚୁକ୍ତିରେ ଏହାର ପରିସର ଉଲ୍ଲେଖ ଏବଂ ଅତିରିକ୍ତ କାର୍ଯ୍ୟ ନ ଯୋଡ଼ିବାକୁ ଆସୋସିଏସନ୍ ସଭାପତି ମହେଶ କୁମାର ବଂଶଲ ଦାବି କରିଛନ୍ତି। ସରକାର ଧାନ କିଣିବା ପାଇଁ ସମୟ ଘୋଷଣା କରିସାରିଲେଣି, କିନ୍ତୁ ମିଲର୍ ଆସୋସିଏସନ୍ ସହିତ କଥା ହୋଇନାହାନ୍ତି ବୋଲି ସେ କହିଛନ୍ତି।
ଆଗାମୀ ଦିନରେ ମିଲରମାନେ ଯଦି ଏଇ ଯେଉଁ ଏଗ୍ରିମେଣ୍ଟ ଅଛି ଆଉ ପଲିସି ଅଛି ଯଦି ସୁଧାର ନ କରାଯାଏ, ତାକୁ ତାର ଯଦି ସଂଶୋଧନ ନ କରାଯାଏ, ତାହେଲେ ମିଲରମାନଙ୍କ ପକ୍ଷେ କାମ କରିବା ଅସମ୍ଭବ। ତେଣୁ ଆଗାମୀ ଦିନରେ 2024-25 ଖରିଫ ବର୍ଷ ପାଇଁ ମିଲରମାନେ ଧାନ ଯେଉଁ ପ୍ରୋକ୍ୟୁରମେଣ୍ଟରେ, ଯେଉଁ କଷ୍ଟମ ମିଲିଂ ଏଗ୍ରିମେଣ୍ଟରେ ସେମାନେ ଭାଗ ନେବେ ନାହିଁ ବୋଲି ଆଜି ନିଷ୍ପତ୍ତି ନେଲେ।
ବିଭାଗୀୟର କୌଣସି ଲୋକ ଆମକୁ ଡାକିକିନା କଥା ହଉନାହାନ୍ତି। ତ ଧାନ କିଣିବା ପାଇଁ ଗଭର୍ଣ୍ଣମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଧାନ ଗଭର୍ଣ୍ଣମେଣ୍ଟ କିଣିବ। ଦରକାର ପଡ଼ିଲେ ଛତିଶଗଡ଼ ଯେମିତି ଧାନ କିଣିକିନା କ୍ୟାପ୍ ଷ୍ଟୋରେଜ କରାଯାଇଛି, କ୍ୟାପ୍ ଷ୍ଟୋରେଜ କରିବ। ମିଲର୍ ତ ଗୋଟେ ପୋଷେଇଲା ହେଲେ କାମ କରିବ, ଯଦି ପୋଷଉନି ମିଲର୍ ତା ନିଜକୁ ତ ଖତମ କରିବନି ନା। ତ ସେଥିପାଇଁ ସରକାର ଆମର ଦାବି ତ ଶୁଣନ୍ତୁ ଫାଷ୍ଟ।
23-24 ଚଲୁଛି, 24-25 ଆରମ୍ଭ ହେବାକୁ ଯାଉଛି। ଆମର ବରଗଡ଼ ଜିଲ୍ଲାର କେଏମ୍ଏସ୍ 22-23ର 140 କୋଟି ଟଙ୍କା ମିଲର୍ସର ପେଣ୍ଡିଂ ଅଛି। ତାର କାହିଁକି ଲାଗି ପେଣ୍ଡିଂ ଅଛି, ସେମାନେ କିଛି ଉତ୍ତର ଦେଉନାହାନ୍ତି। ସେମାନେ ତାକୁ ଜବରଦସ୍ତି ପେଣ୍ଡିଂ କରି ରଖିଦେଇଛନ୍ତି ଆର୍ ଆମେ ତାକୁ ଦେଖିବୁ, କୋର୍ଟରୁ ଗୋଟେ ଅର୍ଡ଼ର ଆସିବ, ତାପରେ ଆମେ ପେମେଣ୍ଟ ରିଲିଜ୍ କରିବୁ। ତ ମିଲର୍ସ କାମ କରିବେ କେମିତି? ଆପଣ 2-2 ବର୍ଷର ପେମେଣ୍ଟ ଯଦି ରଖିଦେବେ ଆଉ ଧାନ ଆସୁଛି ଆସୁଛି କହୁଛନ୍ତି, ମିଲର୍ସ କାମ କରିବେ କେମିତି?